ଦର୍ଶକ ବନ୍ଧୁ, ବଡ଼ କଥା ଯାହା କରୋନା ସଂକ୍ରମଣକୁ ବଢ଼େଇବ ବାରମ୍ବାର କୁହାଯାଉଥିଲା, ସେ କଥା ହେଲା କି ସଚେତନ ନ ହେବା ଯୋଗୁଁ, ସତର୍କ ନ ହେବା ଯୋଗୁଁ କୁହାଯାଉଥିଲା କି ଫେଷ୍ଟିଭ୍ ସିଜନରେ କରୋନାର ଗ୍ରାଫ ବଢ଼ିପାରେ। ବୋଧହୁଏ ଆମେ ସେତିକି ସଚେତନ ହେଇନେ, ସତର୍କ ହେଇନେ ବା କିଛି ଅମାନିଆ କରୋନା କଟକଣାକୁ ଭୁଲି ଯାଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଖୋର୍ଦ୍ଧା ରେଡ୍ ଜୋନ୍ରେ। ଦେଖିବା ଦ୍ୱିତୀୟ ଖବର। ଏବେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କାରଣ ଫେଷ୍ଟିଭ୍ ସିଜନ୍ ବା ପାର୍ବଣର ସମୟ, ଏହି ସମୟରେ ଲୋକମାନଙ୍କ ଗହଳି ଭିଡ଼ ଲାଗି ରହିଛି। ଆପଣ ମଲ୍କୁ ଯାଆନ୍ତୁ ବା ଆପଣ ଯଦି ମାର୍କେଟକୁ ଯିବେ, ଦେଖିବେ ଲୋକମାନେ ସେ କରୋନାର ଗାଇଡ଼ଲାଇନକୁ ପୁରାପୁରି ଭୁଲି ଯାଇଛନ୍ତି। ଫଳରେ ପୁଣି ଥରେ ବର୍ତ୍ତମାନ ଖୋର୍ଦ୍ଧା ରେଡ୍ ଜୋନ୍ରେ ଆସିଯାଇଛି ବା ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆକ୍ଟିଭ କେସ୍ କଥା କୁହନ୍ତୁ ବା ପଜିଟିଭ ଟେଷ୍ଟ କଥା କୁହନ୍ତୁ, ଏସବୁ ଦୃଷ୍ଟିରୁ ବର୍ତ୍ତମାନ ବିଚାର କରାଯାଏ ଖୋର୍ଦ୍ଧାକୁ ରେଡ୍ ଜୋନ୍ରେ ପୁଣି ଥରେ ରଖାଯାଇଛି, କାରଣ ଦିନକରେ 323 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବେ ପୂର୍ବ ଯେଉଁ ରିପୋର୍ଟ ଥିଲା, ବର୍ତ୍ତମାନ ଯେଉଁ ରିପୋର୍ଟ ଦେଖିବେ, ପୁଣି ଥରେ ଆସିବାରେ ଲାଗିଛି, କାରଣ ଖୋର୍ଦ୍ଧାରେ 300 କ୍ରସ୍ କରିଛି ସଂକ୍ରମିତଙ୍କ ସଂଖ୍ୟା ଆଉ ଗ୍ରାଫ ତଳ ଉପର ମୁହାଁ ହେଉଛି ବା କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। କିନ୍ତୁ ବହୁତ ଆଗରୁ ସରକାର କହିଥିଲେ, ବାରମ୍ବାର ବୁଝେଇ ଚାଲିଥିଲେ କି ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯେତେବେଳେ ଜୀବନ ଜୀବିକା କଥା ଆମେ କହୁଛେ, ଆକୁ କିନ୍ତୁ ମାନିବାକୁ ପଡ଼ିବ, ଅର୍ଥାତ୍ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ, ସାମାଜିକ ଦୂରତା ଏସବୁ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ପୁଣି ଥରେ ସେ ସମସ୍ୟା ଆସିପାରେ, ପୁଣି ଥରେ କରୋନାର ଗ୍ରାଫ ବଢ଼ିପାରେ। ବୋଧହୁଏ ଆମେ ସେସବୁ ଭୁଲି ଯାଇଛେ, କାରଣ ଦିନକରେ 615 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରେ ସବୁଠୁ ଅଧିକ 323 ସଂକ୍ରମିତ ଚିହ୍ନଟ ହେବା ଚିନ୍ତାର ବିଷୟ ପାଲଟିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କାହିଁକି ବାରମ୍ବାର ବୁଝାଗଲା ପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, କାହିଁକି ଖୋର୍ଦ୍ଧାରେ ପୁଣି ଥରେ ରେଡ୍ ଜୋନ୍ ଏ ଟ୍ୟାଗ୍ ଲାଗିଯାଇଛି। ବିମାନ ବନ୍ଦର ଅଛି, ରେଲୱେ ଷ୍ଟେସନ ଅଛି, ଲୋକଙ୍କ ଗହଳି ଲାଗୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ଆମେ ସେ ଅସ୍ତ୍ର, ଯାହା ମୁଖ୍ୟ ଅସ୍ତ୍ର ବୋଲି ଆମେ ସବୁବେଳେ ଆଲୋଚନା କରୁଛୁ, ସେ ଅସ୍ତ୍ରକୁ ଭୁଲି ଯାଉଛୁ ଯାହା କରୋନାକୁ ମାତ ଦେଇପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଅଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ, ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଚୌଧୁରୀ, ବୋଧେ କହିବାକୁ ଭଲ ଲାଗୁନାହିଁ, କିନ୍ତୁ ଅମାନିଆ ଅଛନ୍ତି ଯେଉଁମାନଙ୍କ ପାଇଁ ପୁଣି ଥରେ କରୋନା ପରି ସଂକ୍ରମିତଙ୍କ ସଂଖ୍ୟାକୁ ଆମେ ବଢ଼େଇ ଦେଉଛୁ ବା ସଂକ୍ରମଣ ବଢ଼ିବାରେ ଲାଗିଛି, ଖୋର୍ଦ୍ଧା ପୁଣି ଥରେ ରେଡ୍ ଜୋନ୍ରେ।
ନିଶ୍ଚିନ୍ତ ଭାବରେ ଏଇଟା ସବୁଠୁ ଦୁଃଖର କଥା। ଦୀର୍ଘ ଦିନ ପରେ ଓଡ଼ିଶାରେ ଗୋଟେ ଜିଲ୍ଲା ପୁଣି ରେଡ୍ ଜୋନକୁ ଆସିଲା ଏବଂ ଯେତେବେଳେ ଓଡ଼ିଶାରେ ସଂକ୍ରମଣ କମି କମି ଯାଉଛି, ଏହି ପରିସ୍ଥିତିରେ ଭୁବନେଶ୍ୱରରେ ଟେଷ୍ଟ ପଜିଟିଭ ରେଟ୍ ବଢିବା କିମ୍ବା ଖୋର୍ଦ୍ଧାରେ ଆକ୍ଟିଭ କେସ୍ ସଂଖ୍ୟା ବଢିବା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ଯଦି ଏଇଭଳିଆ ଲାଗି ରହେ, କାହିଁକିନା ଆପଣ ଦେଖନ୍ତୁ, ଏଇଟା ଗୋଟେ ପୂଜାର ସମୟ, ପାର୍ବଣ ସମୟ, ପ୍ରତିଦିନ ରାଜ୍ୟର ବିଭିନ୍ନ ଜାଗାର ଲୋକ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱର ବି ଲୋକମାନେ ଫେରି ଫେରି ଗାଁ କିମ୍ବା ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି। ତେଣୁ ଯଦି ଏଠି ରେଡ୍ ଜୋନ୍ ହେଲା, ଆଉ ବହୁତ କମ ସମୟ ଲାଗିବ ଅଲଗା ଜିଲ୍ଲା ବି ରେଡ୍ ଜୋନରେ କନଭର୍ଟ ହବାକୁ। ତେଣୁ ଆମକୁ ଯାହା ବି ହେଲେ ରାଜଧାନୀ ଉପରେ ଫୋକସ କରି କେମିତି ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବାକୁ ପଡିବ। ଏହାର ମୁଖ୍ୟ କାରଣ ହଉଛି ଲୋକମାନଙ୍କର ଅତ୍ୟନ୍ତ ବେପରୁଆ ଏବଂ କୋହଳ ମନୋଭାବ। ଦୁଃଖ ଲାଗୁଛି, ଯେତେବେଳେ ସଂକ୍ରମଣ ଶେଷରେ ଅଛି, ଲୋକମାନେ କୋଭିଡ ର ନିୟମ ମାନୁଛନ୍ତି, କୋଭିଡ ର ସିରିୟସନେସ୍ କଣ ସବୁ ବୁଝୁଛନ୍ତି, କିନ୍ତୁ ଯେତେବେଳେ ସଂକ୍ରମଣ କମି ଯାଉଛି, ଲୋକମାନେ ନିୟମ ସେତେ ଉଲ୍ଲଂଘନ କରୁଛନ୍ତି ଏବଂ କୋଭିଡ
ଶ୍ରୀ ଚୌଧୁରୀ, ଆପଣ କହୁଛନ୍ତି ସିରିୟସନେସ୍ କୁ ବୁଝୁଛନ୍ତି, ଗୁରୁତ୍ୱ ବୁଝୁଛନ୍ତି, କରୋନା ବା ସଂକ୍ରମିତଙ୍କ ସଂଖ୍ୟା ଯଦି ବଢ଼ିବ କ'ଣ ହେଇପାରେ। କିନ୍ତୁ ସାର୍, ଏଇଟାକୁ ଆମେ କ'ଣ ଅଣଦେଖା କହିବା ନା ଅବହେଳା କହିବା ନା କ'ଣ ପାଇଁ ପୁଣି ଥରେ କାହିଁକି ସେମାନେ କରୋନା ପରି ସଂକ୍ରମିତ ବା ସଂକ୍ରମଣକୁ ପୁଣି ଡାକି ଆଣୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ନିହାତି ଭାବରେ ଅବହେଳା କହିବା, କାହିଁକିନା ଦେଖନ୍ତୁ, ଲୋକମାନଙ୍କର ଗୋଟିଏ ମାଇଣ୍ଡ ସେଟଅପ୍ ହେଇଗଲାଣି। ଭୁବନେଶ୍ୱର କଥା କହିବି, ଯୋଉମାନେ ଭ୍ୟାକ୍ସିନ ନଉଛନ୍ତି ସେମାନେ ଭାବୁଛନ୍ତି ଆମେ ଭ୍ୟାକ୍ସିନ ନେଇଗଲେ ଏବେ ଆମେ ଫ୍ରି, ତ ସେମାନେ ନିୟମ ସେଟା ମାନୁନାହାନ୍ତି। ତ ଏଠି ଜାଣିବାକୁ ପଡିବ, ଆମେ ଭ୍ୟାକ୍ସିନ ନେଲା ସତ୍ତ୍ୱେ ବି ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ରହିଛି, ମୂଳ ଫର୍ମୁଲା, ସୋସିଆଲ ଡିଷ୍ଟାନ୍ସ ବା ମାସ୍କ ପିନ୍ଧିବା, ହାତ ଧୋଇବା, ସେଇଟା କେବେ ଛାଡିବାନି। କିନ୍ତୁ ଯେତେ ରାଜ୍ୟରେ ସଂକ୍ରମଣ କମି କମି ଯାଉଛି, ଲୋକ ମୁହଁରୁ ମାସ୍କ ସେତେ ତଳକୁ ଖସି ଯାଉଛି, ସୋସିଆଲ ଡିଷ୍ଟାନ୍ସ ଗ୍ୟାପ୍ ବି ସେତେ କମି ଯାଉଛି। ଏବେ ବି ଆମକୁ ଜାଣିବାକୁ ପଡିବ, ଯଦିଓ ସଂକ୍ରମଣ କମିଛି, କିନ୍ତୁ ଭାଇରସ ଯୋଉ ଡେଲ୍ଟା ଭାଇରସ କେତେ ଘାତକ ସେଇଟା ସମସ୍ତେ ଦ୍ୱିତୀୟ ଲହରୀରେ ଅଳ୍ପ ବହୁତ ଅଙ୍ଗେ ନିଭେଇଛନ୍ତି। ଏବେ ବି ଭୁବନେଶ୍ୱରରେ ରାଜଧାନୀ ତା ରିପ୍ରଡକ୍ସନ ଫ୍ୟାକ୍ଟର ବହୁତ ଅଧିକା ଅଛି।
କିନ୍ତୁ ପିଲାମାନଙ୍କ ପାଇଁ ଟୀକା ଆସିନି, ଆଗକୁ ଯଦିଓ ଟୀକା ଆସିବ, ଏ ଖୁସି ଖବର ଆସୁଛି, କିନ୍ତୁ କୁହାଯାଉଛି ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି ବା ଗୋଟେ ଡୋଜ୍ ନେଇଛନ୍ତି ବା ଯେଉଁମାନେ ନେଇନାହାନ୍ତି, ସେମାନେ ଆଟଲିଷ୍ଟ ସବୁବେଳେ ସତର୍କ ରହିବେ, କାରଣ ପିଲାମାନେ ହୁଏତ ସଂକ୍ରମିତ ହେଇଯାଇପାରନ୍ତି ସେମାନଙ୍କ ଦ୍ୱାରା।
ନିହାତି, ଯେତେବେଳେ ଆମେ ଦେଖୁଛେ ପିଲାମାନଙ୍କ ପାଇଁ ଟୀକା ଆସିନି, ଯଦିଓ କାଲି ଡିସିଆଇ ତରଫ ଆପ୍ରୁଭାଲ ମିଳିଛି, କିନ୍ତୁ ସେଇଟା ବି କେବେ କାର୍ଯ୍ୟକାରୀ ହବ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯେ ପର୍ଯ୍ୟନ୍ତ ଟୀକା ନ ଆସିଛି, ଏବଂ ମୁଁ ଟୀକାକୁ ଗୁରୁତ୍ୱ ଦେବିନି ଯେପର୍ଯ୍ୟନ୍ତ ଡିଜିଜଟା ଏପିଡେମିକରୁ ଏଣ୍ଡେମିକ ନ ହେଇଛି। ଏବେ ଗୋଟେ ଟ୍ରାନଜିସନ ପିରିୟଡ କିମ୍ବା ଏଣ୍ଡେମିକ ଷ୍ଟେଜକୁ ଆସୁଛି, ହୁଏତ ଆଉ 4ରୁ 6 ମାସ ସମୟ ଲାଗିବ।
ଯେତେବେଳେ ଗୋଟେ ରାଜ୍ୟରେ କନଷ୍ଟାଣ୍ଟ ସଂକ୍ରମଣ ନ ହୋଇଛି, ତୃତୀୟ ଲହରୀ କିମ୍ବା ପ୍ୟାଣ୍ଡେମିକ ଯୋଉ ୱେଭରେ ଡର ନ ଯାଇଛି, ନିହାତି ଭାବରେ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ସହିତ କଟକଣା ରହିବାକୁ ପଡିବ। କାହିଁକିନା ଯଦି ଆମେ କଟକଣା ନ ମାନିବା, ନିୟମ ଉଲ୍ଲଂଘନ କରିବା, ଏଇ ଯୋଉ ତୃତୀୟ ଲହରୀ ଆସିବ, ଯାହାର ଆଶା ଆଶଙ୍କା ସବୁବେଳେ ପାଇଁ ଆମ ମନରେ ରହୁଛି, ତ ନିହାତି ଦ୍ୱିତୀୟ ଲହରୀ ଭୟାବହ ହୋଇପାରେ। ଏବଂ ଏ ଯୋଉ ଲହରୀ ଆସିବ, ଆମ ମାନଙ୍କ ପାଇଁ, ଆମର ପିଲାମାନଙ୍କ ପାଇଁ, ସମସ୍ତଙ୍କୁ ବିପଦ ଆଣି ପହଞ୍ଚେଇବ।
କିନ୍ତୁ ସେ ଚୌଧୁରୀ, ବହୁତ ଆଗରୁ ତ କୁହାଯାଇଥିଲା ସରକାରଙ୍କ ତରଫରୁ ବା ବିଶେଷଜ୍ଞଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ସୂଚନା ଦିଆଯାଇଥିଲା କି ପାର୍ବଣର ସମୟ ଯଦି କେହି ନ ମାନିବେ କଟକଣାକୁ, ତାହେଲେ ଏ ସଂଖ୍ୟା କରୋନାର ଗ୍ରାଫ ବଢ଼ିପାରେ, ଯାହା କମିଛି ପୁଣି ବଢ଼ିଯିବ।
ନିଶ୍ଚିତ ସେୟା ହିଁ ହେଲା। ଆଉ ଆଗରୁ ଆମେ ଏକ୍ଜାମ୍ପଲ ବି ଦେଖିଛେ, ଆପଣଙ୍କର ଦ୍ୱିତୀୟ ଲହରୀ ପୂର୍ବରୁ କୁମ୍ଭମେଳା କଥା କୁହନ୍ତୁ କିମ୍ବା ନିକଟରେ କେରଳ ଓନାମ ପର୍ବ କଥା କୁହନ୍ତୁ, ପାର୍ବଣ ସମୟରେ ଯେତେବେଳେ ଲୋକମାନେ ଭିଡ ହୁଅନ୍ତି, ରାସ୍ତାଘାଟରେ ଜମାଟ ବାନ୍ଧନ୍ତି ଏବଂ ଅତ୍ୟଧିକ ଜନସମାବେଶ ହୁଏ, ନିହାତି ଭାବରେ କୋଭିଡ ସଂକ୍ରମଣ ବୃଦ୍ଧି ପାଏ। ସେଇ ଜିନିଷକୁ ଆଖି ଆଗରେ ରଖି ରାଜ୍ୟ ସରକାର ପାର୍ବଣ ସମୟରେ କଟକଣା ଜାରି କରିଛନ୍ତି, କାହିଁକିନା ଆଶା ରହୁଛି ପାର୍ବଣ ସମୟରେ ସଂକ୍ରମଣ ବୃଦ୍ଧି ପାଇପାରେ, ଯୋଉଟା ଆମେ ବିଗତ 2-3 ଦିନ ଦେଖୁଛେ। ତେଣୁ ଯଦି କଟକଣା ନ ମାନିବେ ଲୋକ ଏବଂ ଯାହା ରାଜ୍ୟ ସରକାର ଗାଇଡଲାଇନ ସହିତ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ତ ନିହାତି ଭାବରେ ଏଇ ପାର୍ବଣ ସମୟରେ କୋଉଠି ନା କୋଉଠି ଆମେ ସଂକ୍ରମଣ ରୋକିପାରିବା। କିନ୍ତୁ ଯଦି ଆମେ ନିୟମ ନ ମାନିବା, ଆମେ ବାରମ୍ବାର କହିଛେ, ସରକାର ନିୟମ କରିବା କିମ୍ବା ଗାଇଡଲାଇନ୍ସ କରିବା ସତ୍ତ୍ୱେ ବି ଲୋକମାନଙ୍କୁ ସେତିକି ସହଯୋଗ କରିବା ନିହାତି ଦରକାର। ଯଦି ଲୋକମାନଙ୍କ ସେତିକି ସହଯୋଗ ନ ହୁଏ, ସେମାନେ ଯଦି ସେତିକି ସରକାର ସପୋର୍ଟ ନ କରନ୍ତି, ତାହେଲେ କେବେ ଆମେ ଏ ଯୋଉ ସଂକ୍ରମଣକୁ ଆମେ ନିୟନ୍ତ୍ରଣ ଆଣିପାରିବାନି। ତେଣୁ ଆମକୁ ସବୁବେଳେ ପାଇଁ ମନେ ରଖିବାକୁ ପଡିବ, ଯାହା ବିଭିନ୍ନ ବିଶେଷଜ୍ଞ ମାନେ ମତ ଦଉଛନ୍ତି, ଆଗାମୀ 2ରୁ 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ସମୟରେ ଆସୁଛି ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ। ତେଣୁ ସେ ସମୟରେ ସମସ୍ତଙ୍କୁ କଟକଣା ରହିବାକୁ ପଡିବ। ଆମର ଯଦି ଦରକାର ନାହିଁ, ଆମେ ବାହାରକୁ ଯିବାନି କିମ୍ବା ଭିଡ ଜମେଇବା ନାହିଁ। ଆମ ମନେ ରଖିବାକୁ ପଡିବ, କୋଭିଡ କମିଛି କିନ୍ତୁ କୋଭିଡ ଯୁଦ୍ଧ ସରିନି। ଏବେ ବି କୋଉ ମୁହୂର୍ତ୍ତ ତୃତୀୟ ଲହରୀ ଆସିପାରେ ଯଦି ଆମେ ନିୟମ ଉଲ୍ଲଂଘନ କରିବା।
ନିହାତି ଭାବରେ ଲୋକମାନେ ସଚେତନ ହେଇଛନ୍ତି ଆଉ ବୁଝିଛନ୍ତି, ତେଣୁ ସେଥିପାଇଁ ଦେଖାଯାଇଥିଲା କି କରୋନାର ଗ୍ରାଫ କମିଥିଲା, କିନ୍ତୁ ପୁଣି ଥରେ ବଢ଼ିଲା। ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା କି ଖୋର୍ଦ୍ଧା ଆଗରେ ରହିଛି, ପୁଣି ରେଡ୍ ଜୋନ୍ରେ ସାମିଲ ହେଇଛି, ତେଣୁ ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆଲୋଚନା କଲେ, ଅପିଲ ମଧ୍ୟ କରୁଥିଲେ କି ଆପଣମାନେ ସୁରକ୍ଷିତ ରୁହନ୍ତୁ। ସେତେବେଳେ ଆପଣ ସୁରକ୍ଷିତ ରହିବେ ଯେତେବେଳେ ଆପଣ ସଚେତନ ହେବେ ଆଉ ସତର୍କ ମଧ୍ୟ ରହିବେ। କାରଣ ଯଦି କରୋନାର ମୁଖ୍ୟ ଆୟୁଧ, ମୁଖ୍ୟ ଅସ୍ତ୍ର, ତାହେଲେ ସେଇ ସମାନ ଅସ୍ତ୍ର ଯାହା ଆଗରୁ ଥିଲା, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଏସବୁକୁ ମାନନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁନି। କାରଣ ପାର୍ବଣର ସମୟ ଆଉ 2-3 ମାସ ବେଶ ଚ୍ୟାଲେଞ୍ଜିଂ ସମୟ, ଯାହା ବିଶେଷଜ୍ଞମାନେ କହୁଛନ୍ତି। ନହେଲେ ଏ ଯେଉଁ ଗ୍ରାଫ ବର୍ତ୍ତମାନ କେବଳ ବଢ଼ିବାରେ ଲାଗିଛି ଆଉ ଅଳ୍ପ ବଢ଼ିଛି, 323 ରହିଛି ଖୋର୍ଦ୍ଧାରେ, ଏ ସଂଖ୍ୟା ଆହୁରି ବଢ଼ିଯିବ ଆଉ ଅନ୍ୟାନ୍ୟ ସ୍ଥାନକୁ ବ୍ୟାପି ଯାଇପାରେ, ପୁଣି ଥରେ ସବୁକିଛି ବନ୍ଦ ବାନ୍ଦ ହେଇଯାଇପାରେ। ବା ସରକାର ମଧ୍ୟ ଆଗରୁ କହିସାରିଛନ୍ତି, ଯଦି ଲୋକମାନେ ନ ମାନିବେ ତାହେଲେ ପୁଣି ସେ ସ୍ଥିତି ଉପୁଜିବ ଯେତେବେଳେ ସରକାର ବାଧ୍ୟ ହେବେ ସବୁକିଛି ବନ୍ଦ କରିବା ପାଇଁ। କାରଣ ଜୀବନ ଜୀବିକା ଏସବୁ ସ୍ୱାଭାବିକ ଚାଲିବ ଯେତେବେଳେ ଆପଣମାନେ ଏସବୁକୁ ବୁଝିବେ ଆଉ କରୋନାର ଗାଇଡ଼ଲାଇନକୁ ଫଲୋ କରିବେ।